ହ୍ୟାଲୋ, ହାଇ, ନମସ୍କାର। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଭିଡିଓ ଦେଖିବା।
ଆଜ୍ଞା, ଦିପାବଳୀ କଥା କ'ଣ ବା ମୁଁ କହିବି? ଛୋଟବେଳେ ମୁଁ କେତେ ବାଣ ଫୁଟେଇଛି, କେତେ ସାଙ୍ଗମାନଙ୍କ ସହ ମୁଁ ଖେଳିଛି। ଗାଁରେ ଦିୱାଲି ଆସିଲେ ମୋର କେତେ ସାଙ୍ଗମାନେ ବାଣ କିଣିକି ଆଣନ୍ତି, ଆମେ ସାଙ୍ଗମାନେ ମିଶିକି ଫୁଟାଉ ବାଣ। ସତରେ ନୁହଁ ମ, ସ୍ୱପ୍ନରେ। ଆଜ୍ଞା, ଦିପାବଳୀ କଥା କ'ଣ ବା ମୁଁ କହିବି? ମୋର କିଛି ସାଙ୍ଗମାନେ ଅଛନ୍ତି, ବାଣ ବଦଲେ ଧପ ଧପିଆ ନେଇ ଫୁଟେଇବେ। ଆମ ଗାଁରେ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା? ମୁଁ କହିଥିଲେ ସିନା ତମେ ଜାଣିଥାନ୍ତ, ଆଉ ମୁଁ କହିନାହିଁ ତମେ କେମିତି ଜାଣିବ? ଆମ ଗାଁରେ ଦୀପାବଳିରେ ସବୁଠୁ ମଜା କଥା ହେଉଛି, ଯେତେବେଳେ ଆମର ପିମ୍ପେଇ ଜଲା ହବ, ବଡ଼ ବଡ଼ିଆ ଡକା ହବ, ବଡ଼ ବଡ଼ିଆ ହୋ, ଅନ୍ଧାଲେ ଆସ, ଖାଇ ପିଇକି ଯାଅ, ଏନ୍ଜୟ କଲ ଫୁଲ। ଯେତେବେଳେ ଆମର ପିମ୍ପେଇ ଡକା ସଇଲା ପରେ ଗୋବର ଉପରେ ନେଇକି ଥୋଇବେ, ଜଲା ହବ, ସେଇ ଟାଇମରେ ଯିଏ ନମସ୍କାର ହଉଥିବେ, ପିମ୍ପେଇ ଉପରେ ବାଣଟା ଛାଟିଦେବେ, ବାଣ ସହ ଏକାଲେ ସବୁ ଫାଟିଯିବ। ସେ ଯିଏ ନମସ୍କାର ହଉଥିବେ ସେଠି ଆଉ ଯେତିକି ମୂଲ ବି ଲୋକ ଥିବେ, ସମସ୍ତେ ମା ଭଉଣୀ ନେଇକି ଶୋଧିବେ। ଆଜ୍ଞା, ବିଶ୍ୱାସ କରିବେନି, କିଏ ଶୋଧୁ କି ନ ଶୋଧୁ, ମୁଁ କିନ୍ତୁ ଆଗେ ଶୋଧିବି। ମତେ ଯେତେବେଳେ ମାରିବେ, ତାପରେ ମୋର କିଛି ଟେନସନ୍ ନାହିଁ, ସିଧା ମୋ ମାଆକୁ ଡାକିଦେଲି। ଆର ବର୍ଷ ମତେ ମାରିଥିଲେ, ମୋ ମାଆକୁ ଡାକିଦେଲି। ଏ ବର୍ଷ ଦୀପାବଳି ହେଲାନି, ଆଜି ଯାଇ ଶୋଧୁ। ବିଶ୍ୱାସ ହଉନି? ଦେଖୁନାହାନ୍ତି।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ଶୂନ୍ୟ ଘରେ ନଗେଇବ।
ଆଜ୍ଞା, ଆମ ଗାଁରେ ଗୋଟେ ପିଲା ଅଛି, ବବୁଲୁ ତା ନା। ମାନେ ଆଖି ବୁଜିକି ସୁନୁ ଫୁଟୁକା ବାଣ ଫକାଲିବ, ଏଠି ସେଠି ଫକାଲିବ, ଠୋ ଠା ଠୋ ଠା ଖାଲି ଫୁଟିବ। ଆଉ 7-8 ବର୍ଷ ହେଲାନି, ଗୋଟେ ପିଲାଟାକୁ ବାଣ ଫକାଲିଛି ଯେ ତା ପେଣ୍ଟ ଭିତରେ ସୁନୁ ଫୁଟୁକା ବାଣ ପକେଇ ଦେଇଛି, ଫାଟିଗଲା। ତା ପେଣ୍ଟ ଭିତରେ ପଶିକି ବାଣଟା ଫାଟିଗଲା ସୁନୁ ଫୁଟୁକା। 7 ବର୍ଷ ହେଲାନି ବାହା ହେଲାନି, ସେ ଆଜି ଯାଇ ବାପା ହେଇପାରିଲୁନି। ମୁଁ ଆମ ଗାଁରେ ଏମିତି ଗୋଟେ ପିଲା, ମୋ ଭଳିଆ ଲକେଟ ବାଣ କେହି ବି ଆଉ ଫୁଟେଇ ପାରିବେନି। ମୁଁ ଆର ବର୍ଷ ଗୋଟେ ଲକେଟ ଛାଟିଲି, ଚନ୍ଦ୍ରୟାନ ଥ୍ରୀରେ ବୁଲିକି ଆସିକି ମୋରି ପାଖରେ ହେଲାନି। ହେଲେ ଚନ୍ଦ୍ରୟାନ 3 ଆଉ ତଲକୁ ଆସୁନି, ଉପରକୁ ଗଲା ଯାଇଛି, ସେଇଦିନଠୁ ଆଉ ଆସିବା ପାଇଁ ବାଟ ଭୁଲି ଯାଇଛି।
ଆରେ, ଚନ୍ଦ୍ରୟାନ 3 ପା ଝିଅ ପ୍ରେମରେ ପଡି ବାଟ ଭୁଲି ଯାଇଛି, ଆସିବ କେମିତି? ଏତିକି ଗୋଟେ ଜାଣିପାରୁନି।
ଆଜ୍ଞା, ବିଶ୍ୱାସ କରିବେନି ଆପଣମାନେ, ମୋ ଜେଜେମା ବାଣକୁ ବହୁତ ଡରେ। ମୁଁ ଗୋଟେ ସାଙ୍ଗ ନେଇକି ମୋ ଜେଜେମା ପାଖେ ଧପ ଧପି ବୁଲିଲା। ମୋ ସାଙ୍ଗ, ମୋ ଜେଜେମା ସେଇଠୁ ଚମକିଗଲା। ମୁଁ ସିଧା ଗଲି, ମୋ ସାଙ୍ଗର ଜେଜେ ପାଖକୁ ଗଲି, ତା ଜେଜେ ଲୁଙ୍ଗି ଭିତରେ ବମ୍ଟା ଲଗେଇ ଦେଇ ଫକା ଦେଲି। ତା ଜେଜେ ଲୁଙ୍ଗି ଭିତରେ ବମ୍ଟା ପଶିଗଲା। ତାପରେ ତଲେ ବମ୍ ଫୁଟିଲା, ପୁଣି ଉପରେ ଗୋଟେ ବମ୍ ଫୁଟିଲା। ମୁଁ ସେଇଠି ବୁଝିପାରିଲି ଏଟା ଲକେଟ ଗଲା ନା ଏଟା ଟୁ ସାଉଣ୍ଡ। ତାପରେ 2 ମିନିଟ୍ ହେଇନି, ସିଧା ତା ଜେଜେ ଉପରକୁ ଚାଲିଗଲା। ଆଜ୍ଞା, ତାପରେ କ'ଣ ହେଇଛି ଜାଣିଛନ୍ତି? ତାପରେ ଦେଖିଲା ବେଲେ ଜାଣିପାରିଲି ଯେ ଏଟା କୋଉଟା ଫୁଟିଛି ବୋଲି। ଆପଣ ତ ଜାଣି ସାରିଥିବେ, ମୁଁ କାହିଁ ସେ କଥାକୁ କାହିଁ ଖୋଲି କହିମି?
ଆବେ ହେଇ, ତା ଜେଜେ ତୁ ଛାନ୍ତୁ କି ଲକେତେ ଫାଟି ନଥିଲା?
ଆଉ କ'ଣ ଫାଟିଥିଲା?
ତା ଲଙ୍କା ତା ଫାଟି ଯାଇଥିଲା।
ଯା, କ୍ୟାମେରା ଆଗକୁ ଆଉଛି, ଯା, କ୍ୟାମେରା ଆଗକୁ ଆଉଛି, ଯା। ସେଇଟା ହିଁ ଫାଟିଥିଲା। ମୋ ସାଙ୍ଗ ଲାଗିଗଲା ମୋ ଉପରେ, ମତେ ଆଇଲା ମାରିବା ପାଇଁ। ମୁଁ କହିଲି ରହ, ବ୍ୟସ୍ତ ହୁଅନା। ତାପରେ କ'ଣ ହେଇଛି ନା, ମୁଁ କହିଲି ତୋ ଜେଜେ ଉପରୁ ମୁଁ ବାଣ ଫକାଛି, ତୁ ଆଉ କୋଉଠି କଲିବା ଭାବିକି। ଆଉ ତାପରେ ସିଧା ଗଲି ତା ଜେଜେମା ପାଖକୁ, ବାଣ ଫକା ଦେଲି। ତଲେ ଗୋଟେ ବମ୍ ଫାଟିଲା, ପୁଣି ଉପରେ ଗୋଟେ ବମ୍ ଫାଟିଲା। ଆଉ ଗୋଟେ କଥା ଆପଣ ମାନେ ବିଶ୍ୱାସ କରିପାରିବେନି, ମୁଁ ଆର ବର୍ଷ ମାର୍କେଟ ଯାଇଛି ବାଣ କିଣିବା ପାଇଁ। ଆମଲି ମାର୍କେଟ ଉପରେ ବାଣ ବେପାରୀ ଆମଲି ଗାଁ ଲୋକ 4-5 ଜଣ। ଆମଲି ଗାଁରେ ଯଦି 5-6 ଜଣ ବାଣ ବେପାରୀ ବାହାରିବେ, ପୁଣି ଆଉ ଯେତିକି ଗାଁ ଅଛି ସେଠୁ ପୁଣି କେତେ ଲେଖା ବାହାରିବେ? ହଉ ଛାଡ଼, ଯାହା ବାହାରିଲେ ବାହାରିଲେ। ମୁଁ ଯାଉଛି ବାଣ କିଣିବା ପାଇଁ। ଆମଲି ଯେଉଁମାନେ ବାଣ ବେପାର କରୁଛନ୍ତି, ଆମଲି ଗାଁ ଲୋକ, କିଏ ମୋ ହାତ ଟାଣି ନେଇଯାଉଛି, ଆୟ ମୋ ଦୋକାନରୁ ନେ। ସେପଟେ ଗୋଟେ ଭାଇ ଆସିଲେ, କହିଲେ ମୋ ଦୋକାନରୁ ଚାଲ ନେବ। ମୁଁ କହିଲି ଆଉ କିଏ ଅଛି ଆସୁନ, ସିଧା ମୋ ଗୋଡ଼କୁ ଧରିବ, ଫାଲିଦବ। ଯେତିକି ମାନେ ଏଇ କଥା କହିଛି, ତାପରେ 5 ମିନିଟ୍ ହେଇନି ଝଗଡ଼ା ହେଲା। ଝଗଡ଼ାକୁ 10-15 ମିନିଟ୍ ହେଲା। ତାପରେ ମୁଁ ସେଇଠି କହିଲି, ମୁଁ କହିଲି ନା, ଏଠୁ କାହା ପାଖରୁ ବି ବାଣ ନେବିନି। ତାପରେ ମୁଁ କହିଲି ଯଦି ନେବି ବାଣ, ଆଗେ କାଲ ଫାଟୁଛି, କାଲ ଫାଟୁନି, କାଲ ଫୁଟୁଛି, କାଲ ଫୁସୁଲି ଯାଉଛି, ଆଗେ ଚେକ୍ କଲିମି। ଗୋଟେ ଧପ ଧପି ଲଗେଇଲି, ଧପ ଧପି ଲଗେଇ ଦେଇକି ସବୁଆଡ଼େ ସବୁ ଦୋକାନରେ, ବାଣ ଦୋକାନରେ ମୁଁ ଧପ ଧପି ବୁଲିଲି। ସବୁଆଡ଼େ ନିଆଁ ଲାଗିଲା, କିଏ କୁଆଡ଼େ ପଳେଇଗଲେ, ସବୁ ବାଣ ଫୁଟିଗଲା। ତାପରେ ମୁଁ ସେଇଠି କହିଲି, ମୁଁ ତ ଏଇଠି ତ ଦୀପାବଳି ହେଇଗଲା, ବାଣ ଫୁଟେଇ ଦେଲେ, ଆଉ କାହିଁ ଫୁଟେଇବି, ମୁଁ ଯାଉଛି। ତାପରେ ମୋ ପିଠି ଉପରେ ସମସ୍ତେ ଦୀପାବଳି ବସେଇଲେ ବସେଇଲେ ବସେଇଲେ, କିଛି କଥା ନାହିଁ, ମୋ ଘରେ ନେଇକି ଛାଡ଼ି ଦେଇଥାନ୍ତେ। ସିଧା ଆମ ଘରକୁ ଗଲେ, ମିଟିଂ ଘଣ୍ଟାଟେ ବସେଇଲେ, ପୁଣି ଫାଇନ୍ ମୋର ପକେଇଦେଲେ 10 ଲକ୍ଷ ଟଙ୍କା। ଆଉ ପକେଇଲେ ପକେଇଲେ, କିଛି କଥା ନାହିଁ। ତାପରେ 10 ଲକ୍ଷ ଟଙ୍କା ଦେଇ ସାରିଲା ପରେ ମତେ କହିଲେ, ତୁ ଭୁଲ ମାଗେ। ମୁଁ କହିଲି, ମୁଁ କିଏ ଭୁଲ ମାଗିବି? କହିଲେ, ନା, ତୁ ନଙ୍ଗଲା ହେଇକି ଗାଁରେ ଯା ବୁଲ। ମୁଁ କହିଲି, ମତେ ଲାଜ ଲାଗିବ। କହିଲେ, ଆଖି ବୁଜିଦେ। ମୁଁ ଆଖି ବୁଜିଦେଲି, ବୁଲିଲି। ତାପରେ ଆଖି ଖୋଲିଲା ବେଳେ 10ଟି ଝିଅ ମୋ ଆଗରେ ବେହୋସ ହେଇକି ପଡ଼ିଛନ୍ତି, ଆଉ 30ଟି ମାଇକିନା ଶାଶୁ ଘର ଛାଡ଼ି ବାପ ଘରକୁ ପଳେଇ ଯାଇଛନ୍ତି। ମୁଁ କହିଲି, କଣ ଏମିତି ଦେଖିଲେ ଯେ ମୋ ଆଖି ଆଗରେ 10ଟି ଝିଅ ବେହୋସ ହେଇକି ପଡ଼ିଛନ୍ତି ଆଉ 30ଟି ମାଇକିନା ଶାଶୁ ଘର ଛାଡ଼ି ବାପ ଘରକୁ ପଳେଇ ଯାଇଛନ୍ତି।
ଆଲେ ହେଇ, ସେମାନେ ଚେମ୍ପେଇ ନେଲା ଆଉ ଧନ୍ଦ ଛାପ ଦେଖିଛନ୍ତି, ତୁ ବା ତାଙ୍କୁ ଅଜଗଲ ଦେଖେଇଦେଲୁ, ଆଉ କଣ କଲି ବେ?
ମୋର ଗୋଟେ ଭାଇ ଅଛି, ମୋ ଭାଇ ନାଁ ହେଲା ପିଣ୍ଟୁ ଭାଇ। ତାଙ୍କର ସିଜିନି ବେପାର। ମାନେ ଦେଖ, ନୂଆ ବର୍ଷ ହେଲେ ସେ ଗିଟି ନିଶି ବିକିବ। ଆଜ୍ଞା, ମତେ ଗୋଟେ କଥା କହିଲେ, ଆଉ ଗିଟି ନିଶି ଆଉ ଚାଲୁଛି? ଗୋଲାପ ଫୁଲ ଚାଲୁଛି। ମୋ ଭାଇ ନୂଆ ବର୍ଷ ହେଲେ ଗୋଲାପ ଫୁଲ ବିକୁଥିଲା। ଗୋଟେ ଛୋଟ ପୁଅଟିଏ ନେଇକି ତା ପଡ଼ୋଶୀ ହଲ ଝିଅକୁ ଗୋଲାପ ଫୁଲ I love you କହିଦେଇଛି। ସେ ଝିଅର ମା ହେଲା, ସିଧା ଏ ଛୋଟ ଛୁଆକୁ ଜୋତାରେ ପିଟିଲା, କହିଲା, ତୋ ଭଉଣୀ ହବ ନା? ସେ ଛୋଟ ପିଲା ଟିକେ ଜାଣିଛନ୍ତି? ମୁଁ ନିଜେ। କଥା ଅଛି, ଗାଇଲ ଆତ୍ମକାହାଣୀ ଲେଖ। ଏଠି ମୁଁ ମୋ ପିଲାଦିନର ଆତ୍ମକାହାଣୀ ମୁଁ ଶୁଣଉଛି। ଏଟା ତ ମୋ ଭାଇଲ ଗଲା ସିଜିନି ବେପାର, ନୂଆ ବର୍ଷ ଗିଟି ନିଶି ବିକିବ। ଫେବୃଆରୀ ମାସରେ କ'ଣ ନା ଲୋଜ ବିକିବ, ଟେଡି ବିକିବ, ଚକୋଲେଟ ବିକିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଭାଲେଣ୍ଟାଇନ୍ ଡେ ଦିନ ମୋ ଭାଇ ଖଟ ଗୋଟେ ଫାଙ୍କା ରଖିବ। ଆଉ ତାପରେ ଫେବୃଆରୀ ମାସରେ ତ ଗଲା, ମାର୍ଚ୍ଚ ମାସରେ ହୋଲି ଆସିବ, ହୋଲି ମୋ ଭାଇ ବେପାର କରିବ। ତାପରେ ରଜ ଆସିବ, ରଜରେ ପାନ ଦୋକାନ କଲି ବସିଯିବ। ଆଜ୍ଞା ଦେଖନ୍ତୁ, ମୋବାଇଲ ଦୋକାନଟିଏ ମୋ ଭାଇ ଖଣ୍ଡେ କରିଛି ସାରା ଜୀବନ ପାଇଁ। ଏତେ ଭେରାଇଟି ଆଇଟମ୍ କରିବା କ'ଣ ଦରକାର? ମୋ ଭାଇ କ'ଣ ସେ କଥା ବୁଝୁଛି? ଆଉ ଏବେ ଏଇ ଦୀପାବଳି ଆଉଛି, ଦୀପାବଳିରେ ହେଇ ବାଣ ବେପାର କରୁଛି। ମୋ ଭାଇର ସେତିକି ଟ୍ୟାଲେଣ୍ଟ ଅଛି, ତମେ ମାନଙ୍କର କ'ଣ ଅଛି?
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ,
ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହିଲୁ, ଜୟ ଜଗନ୍ନାଥ।